ଗୁରୁ ଜୀବନ୍ତ ବୋଲି ଭାବିଲେ ଗୁରୁଙ୍କର ଜ୍ଞାନ ହେଉଛି ଜୀବନ୍ତ, ଗୁରୁଙ୍କର ଶରୀର ଚାଲିଯାଏ। ଆପଣ ଭଲରେ ବୁଝନ୍ତୁ, ଗୁରୁଙ୍କ ଠାରୁ ପାଇବା ଉପଦେଶ କେବେ ମରେ ନା। ଗୁରୁ ଯାଆନ୍ତି, କାହିଁକିନା ଗୁରୁଙ୍କର ଶରୀର ଅଛି ନା। ଶରୀରର ଅନ୍ତ ହୁଏ, କିନ୍ତୁ ଜ୍ଞାନର କେବେ ଅନ୍ତ ଅଛି? ସେଥିପାଇଁ ଗୁରୁଙ୍କର ଅନ୍ତ ହୁଏନି। ଜୀବନରେ ଯଦି ଆପଣ ଜଣେ ସିଲେଇ ଶିଖିବା ପାଇଁ ଆମକୁ ଜଣେ ଗୁରୁ ଦରକାର, ରୋଷେଇଟେ କରିବା ପାଇଁ ଗୁରୁ ଦରକାର, ଜୀବନରେ ପାଠ ପଢିବା ପାଇଁ, କିଛି ଜାଣିବା ପାଇଁ ଗୁରୁ ଦରକାର। ଜୀବନର ଚରମ ପରମ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି, ଆନନ୍ଦ ପ୍ରାପ୍ତି। ଏକୁ ପାଇଁ ଯଦି ଉପଯୁକ୍ତ ନ ଜାଣିବ, ତାହେଲେ ଜୀବନରେ ଗୋଟିଏ ଭୁଲ ହେଇଯିବ, ସମନ୍ୱୟ କରିପାରିବନି। ଆପଣ ଜାଣିଛନ୍ତି, ବହୁତ ଲୋକଙ୍କର ଜ୍ଞାନ ଅଧିକ ହେଲେ ଭକ୍ତି କମିଯାଏ, ବହୁତ ଲୋକଙ୍କର କର୍ମ ଅଧିକ ହେଲେ ବି ଭକ୍ତି କମିଯାଏ। ସେଥିପାଇଁ କୁହାହେଇଛି, ଜ୍ଞାନ ଏବଂ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଆଉ ଜ୍ଞାନ କର୍ମ ସମ୍ମିଶ୍ରଣ ହିଁ ହେଉଛି ଭକ୍ତି। ବାପା ଗୁରୁଜନ ବୋଲି କୋଉଥିରେ ଜାଣିଲ? ଜ୍ଞାନରେ। ବାପାଙ୍କ ପାଦ ସେବା କରିବା କର୍ମ, ଏ ଦିଟାକୁ ମିଶେଇ ଦେଲେ ହେଉଛି ଭକ୍ତି। ପିତୃ ଭକ୍ତ ପୁତ୍ର ଆମେ କହୁଛୁ ନା ନାଇଁ? ଗୁରୁ ଜଣେ ଜ୍ଞାନୀ ଲୋକ, ଏକଥା ଜାଣିବା ହଉଛି ଜ୍ଞାନରେ। ଗୁରୁଙ୍କର ସେବା କରିବା କର୍ମ, ଏ ଦିଟାକୁ ମିଶିଲେ ଆମେ କଣ କହୁଛୁ? ଶିଷ୍ୟ ଭକ୍ତ ବା ଗୁରୁ ଭକ୍ତ ଶିଷ୍ୟ। ଯୋଉଠି ଜ୍ଞାନ ନାହିଁ ସେଠି ତ୍ରୁଟି ହେଇଯାଉଛି, ଯୋଉଠି କର୍ମ ନାହିଁ ସେଠି ବି ତ୍ରୁଟି ହେଇଯାଉଛି। ଆମେ ଯଦି ଉପଯୁକ୍ତ ଜ୍ଞାନ ପୂର୍ବକ ଜାଣିବା ଗୁରୁ କଣ କରନ୍ତି କି, ଯେମିତି ଅଜ୍ଞାନ ତିମିରମ ଯସ୍ୟ ଜ୍ଞାନାଞ୍ଜନ ଶଳାକୟା, ଯାହାଙ୍କର ଜ୍ଞାନ ରୂପକ ତୁଳିରେ ଅଜ୍ଞାନ ରୂପକ ତିମିର ଆଖି ଆପଣଙ୍କର ଖୋଲିଗଲା। ଆଖିଟା ଅଛି, ତୁଳିରେ ଖୋଲିବା କଥା। ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା କହନ୍ତି। ବ୍ରହ୍ମା କଣ କରନ୍ତି ନା, ଆପଣଙ୍କୁ ଗୋଟେ ନୂଆ ରୂପରେ ତିଆରି କରିଦିଅନ୍ତି। ବ୍ରହ୍ମାଙ୍କର କାମ ହେଲା ସଂସାର ତିଆରି କରିବା। ଆପଣ ଗୋଟେ ନୂଆ ସଂସାର ତିଆରି କରିଦିଅନ୍ତି। ଧରନ୍ତୁ ଆପଣ ଚରିତ୍ରହୀନ ଥିଲେ, ଚରିତ୍ରବାନ ହେଇଗଲେ। ଆପଣ ବିଶୃଙ୍ଖଳ ଥିଲେ, ଶୃଙ୍ଖଳିତ ହେଇଗଲେ। ଆପଣ ମଦ୍ୟପୀ ଥିଲେ, ମଦ୍ୟ ଛାଡ଼ିଦେଲେ। ଆପଣ ଦୂରିତରେ ଥିଲେ, ଭଦ୍ରକୁ ଆଇଲେ। ଏକୁ କିଏ କଲେ? ଗୁରୁ କରିବ। ତେଣୁ ସେଥିପାଇଁ କହିଲେ ଗୁରୁ ତିଆରି କରିଦିଅନ୍ତି। କଣ ତିଆରି କରନ୍ତି? ଗୁରୁ ଶରୀର ତିଆରି କରନ୍ତିନି, ଶରୀରରେ ନୂତନ ସଞ୍ଚାର ଦିଅନ୍ତି, ନୂତନ ବିଚାର ଦେଇଦିଅନ୍ତି। ଗୁରୁ ବିଷ୍ଣୁ, ସେ ପାଳନ କରନ୍ତି। କେମିତି? ଆପଣଙ୍କୁ ଖାଦ୍ୟ ପଦାର୍ଥ ଦେଇ ପାଳନ କରନ୍ତିନି, ଆପଣଙ୍କୁ ଗୋଟେ ସବୁବେଳେ ସଦୁପଦେଶର ଘେରାରେ ରଖନ୍ତି। ଧରନ୍ତୁ ଆପଣଙ୍କର ମନ କଲା, ଜଣଙ୍କର ପକେଟରୁ ଟଙ୍କା ଆପଣ ଦେଖିଲେ, ଟଙ୍କାକୁ ଚୋରି କରିବା ପାଇଁ ଇଚ୍ଛା ହେଲାଣି, କିନ୍ତୁ ଆପଣଙ୍କର ଗୁରୁଙ୍କର ଉପଦେଶ ଆପଣ ପାଳନ କଲା, ପରଧନ ଲୁଣ୍ଠନ କଲେ ଜୀବନରେ ଅଧୋଗତି ହୁଏ। ଏ କଥାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ମୋ ଆଖି ଆଗକୁ ଆସିଲା, ତେଣୁ ମୁଁ କଣ କଲି? ପରଧନ ଲୁଣ୍ଠନ କଲିନି। ଏହା ଦ୍ୱାରା ଯୋଉ ସୁରକ୍ଷିତ ହେଲି, ମା ତ ତା କାନିରେ ସୁରକ୍ଷିତ କରେ, ବାପା ତା କୋଳରେ ସୁରକ୍ଷିତ କରେ, ଗୁରୁ କିନ୍ତୁ ଜୀବନ ଯାକ ହୃଦୟରେ ସୁରକ୍ଷିତ କରନ୍ତି। ଏଥିପାଇଁ ତାଙ୍କୁ ବିଷ୍ଣୁ କୁହାଯାଏ। ଗୁରୁ ହଉଛନ୍ତି ପୁଣି ମହେଶ୍ୱର। ମହେଶ୍ୱରଙ୍କର କାମ ହଉଛି ମୃତ୍ୟୁ କରାଇବା। ଆମର ଯୋଉ ଜନ୍ମଦାତା, ପାଳନକର୍ତ୍ତା ଓ ମରଣଦାତା କଣ ମାରନ୍ତି? ବହୁତ ସୁନ୍ଦର, ଆପଣ ଜାଣିବେ। ନମସ୍ତେ ରୁଦ୍ରମନ୍ନବ ବୋଲି ଗୋଟେ ବେଦର ମନ୍ତ୍ର ଅଛି, ଯାହାକୁ ରୁଦ୍ରାଭିଷେକ ମନ୍ତ୍ରରେ ପଢାନ୍ତି। ଆମର ଯୋଉ ରୁଦ୍ରାଭିଷେକ କଲାବେଳେ ସେ ମନ୍ତ୍ରଟି ପଢାଯାଏ। ରୁଦ୍ରାଭିଷେକ ମନ୍ତ୍ର ଗୋଟେ ଅଛି, ନମସ୍ତେ ରୁଦ୍ରମନ୍ନବ ଉତୋତ ଈଶବେ ନମଃ। ପରମାତ୍ମା ଆମକୁ ମାରି ଦିଅନ୍ତି। କଣ ମାରନ୍ତି? ଧୀରେ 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 ଗତକାଲି ମରିଛି ବୋଲି ଆଜି ପାଇଛୁ। ଯଦି ଗତକାଲିଟା ମୋ ପାଇଁ ମୃତ୍ୟୁ ହେଇନଥାନ୍ତା, ତାହେଲେ ଆଜିର ସ୍ୱାଦ ମୁଁ ପାଇନଥାନ୍ତି। ମୋର ବାଳକ ମୃତ୍ୟୁ ହେଇଛି ବୋଲି ମୁଁ କିଶୋର ହେଇଥିଲି। ଶିଶୁର ମୃତ୍ୟୁ ଅର୍ଥ ତ, ଶୈଶବର ମୃତ୍ୟୁ ତ କୌମାର ନା। କୌମାରର ମୃତ୍ୟୁ ଅର୍ଥ କୈଶୋର, କୈଶୋର ମୃତ୍ୟୁ ଅର୍ଥ କୁମାର, କୌମାର। ସେଇଥିପାଇଁ ଗୀତାରେ କୁହାଗଲା, ଦେହିନସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା। ଗୀତାର ପ୍ରବଚନ ଗୁଡ଼ିକ ଅଧିକ ଆଲୋଚନା ହୁଏ।